ନମସ୍କାର, କୁକିଂ ୱିଥ୍ ହାପିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଜଗନ୍ନାଥଙ୍କ ପାଖରେ ଗୋଟିଏ ପିଠା ମୁଁ ଭୋଗ ଲଗାଇଥିଲି। ସେ ପିଠାଟି ବହୁତ ଭଲ ହେଇଥିଲା। ମୁଁ ସେଇ ପିଠାଟିକି ଆଜି କରିକି ଦେଖେଇବି କେମିତି କରିଥିଲି। ମୁଁ ଏଠି ଚାଉଳ ଗୁଣ୍ଡ, ଗୋଲମରିଚ, ଲବଙ୍ଗ ଆଉ ଗୁଜୁରାତି ନେଇଛି। ଆଉ ଏଠି ନେଇଛି ନଡ଼ିଆ କୋରା, ଛୋଟ ଛୋଟ କଟା ହେଇଥିବା ନଡ଼ିଆ, ଅଦା ଆଉ ଗୁଡ଼ ଆଉ ତେଜପତ୍ର। ଏବେ କ'ଣ କରିବି, ଏଇଠି 1.5 କପ୍ ନେଇଛି ଚାଉଳ ଗୁଣ୍ଡ। ଆପଣ ଯଦି ଶୁଖିଲା ଟିକେ ଟାଣ ଗୁଡ଼ ନେଇଥିବେ, ତାକୁ ଟିକେ ପାଣି କରିଦେବେ। ଏଇଟା ମୋର ପାଣି ଟିକେ ଗୁଡ଼ଟା ପାଣି ଅଛି, ତାକୁ ମୁଁ ଚାଉଳ ଗୁଣ୍ଡରେ ଭଲସେ ଚକଟିବି। ଭଲସେ ଗୋଳେଇ ଦେଲା ପରେ ଏବେ ଏମିତି କରି ହେଇଗଲା। ତାପରେ ସେଇଥିରେ ମୁଁ ତେଜପତ୍ର, ଅଦା, ନଡ଼ିଆ କୋରା, ନଡ଼ିଆ କଟା ନଡ଼ିଆ ଆଉ ସେ ଗୋଲମରିଚ, ଲବଙ୍ଗ ଆଉ ଗୁଜୁରାତି ଯେଉଁ ତାକୁ ଗୁଣ୍ଡ କରିକି ରଖିଥିଲି, ତାକୁ ଭଲସେ ଦେଇଦେଲି ଆଉ ଭଲସେ ଗୋଳେଇଦେଲି। ଏବେ କ'ଣ କରିବି, ତାକୁ ଗୋଟେ ଚାମଚ ଘିଅ ଦେଇଦେବି। ଗୋଟେ ଚାମଚ ଘିଅ ଦେଇକି ତାକୁ ଭଲସେ ଗୋଳେଇବି। ଏବେ ଟିକେ ମାନେ ଚାଉଳ ମାନେ କରିଥିଲି, 10 ମିନିଟ୍ ଖଣ୍ଡେ ରଖିଦେଲି ତାକୁ। ତାପରେ ଏଇଠି ଗୋଟେ ଷ୍ଟିଲ୍ର ଜାଗାରେ, ଆପଣଙ୍କ ପାଖେ ଇଟଲି ଛାଞ୍ଚରେ ବି ଆପଣ କରିପାରିବେ, କଦଳୀପତ୍ର ଦେଇକି ସେଇ କି ଯେକୌଣସି ଷ୍ଟିମରରେ କରିପାରିବେ। ତାକୁ କଦଳୀପତ୍ର ଦେଇକି ଏବେ ସେଇ ଚାଉଳର ବଟାଟାକୁ ଦେଇଦେଲି। ତା ଭିତରେ ଦେଇକି ତାକୁ ଅବିକା ଷ୍ଟିମ୍ କରିବି। ତାକୁ ଘୋଡ଼େଇ ଦେବି। ଗୋଟେ ଉପରେ କଦଳୀପତ୍ର ଦେଇଦେଲି, ତା ଉପରେ ଗୋଟେ ଯାହାହେଲେ ଘୋଡ଼ଣୀ ଗୋଟେ ଦେଇଦେବି। ଦେଇକି ତାକୁ ଏବେ ଅଧଘଣ୍ଟା ଖଣ୍ଡେ, ଅଧଘଣ୍ଟା ନହେଲେ ତା ଦେଖିବେ ମଝିରେ ଟିକେ ସେ ସିଝିଗଲା ପର୍ଯ୍ୟନ୍ତ ଟିକେ ତାକୁ ସିମ୍ରେ ଆଗ 5 ମିନିଟ୍ ହାଇ ଫ୍ଲେମ୍ ଦେବେ। ପାଣିଟା ଟିକେ ଗରମ ହେଇଗଲା ପରେ ସିମ୍ରେ କୁକ୍ କରିବେ। ତାପରେ କ'ଣ କରିବେ ନା, ତାକୁ ଥଣ୍ଡା କରିଦେଲି। ଥଣ୍ଡା କରିକି ଏବେ ପିସ୍ କରିଦେବି। ପିସ୍ କରିଲା ପରେ ତାକୁ କ'ଣ କରିବି, ଗୋଟେ କଡ଼େଇରେ ତେଲ ନେଇଗଲି ଆଉ ସେଇଥିରେ ଏବେ ଗୋଟେ ଗୋଟେ କରିକି ଛାଡ଼ିଦେଲି। ତାକୁ ହେଲା ପର୍ଯ୍ୟନ୍ତ ଟିକେ ଅଳ୍ପ ସିମ୍ରେ, ବେଶୀ ହାଇ କରିକି ଛାଣିବିନି, ସିମ୍ରେ ତାକୁ ଟିକେ ଛାଣିବି। ଆଉ ଏଇ ପିଠାର ଭିତରଟା ବହୁତ ମାନେ ଉପରଟା କ୍ରିସ୍ପି ଥାଏ, ଭିତରଟା ପୁରା ନରମ ଥାଏ। ଆଉ ଇଏ ପିଠା ମାନେ ଏତେ ବାସ୍ନା, ଏତେ ଟେଷ୍ଟ, ବହୁତ ଭଲ ଲାଗେ ଏଇଟା ଖାଇବା ପାଇଁ। ଆପଣ କରିକି ଦେଖନ୍ତୁ, ଭଲ ଲାଗିଲେ ପ୍ଲିଜ୍ ମୋତେ ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ଆଉ ନୂଆ କରି ଦେଖୁଥିଲେ ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପର୍ଯ୍ୟନ୍ତ ତ ଜଗନ୍ନାଥଙ୍କ ଭୋଗ ଯିଏ ବି କରିଛନ୍ତି, ମାନେ କିଛି ତାଙ୍କ ଭୋଗ କରିବା ବହୁତ କଷ୍ଟ, କାରଣ ଆମେ ତାଙ୍କର ବହୁତ ମାନେ କୌଣସି ଜିନିଷ ଯେମିତି ମୁଁ ଗୁଣ୍ଡ କରିଲି, ସେଇଟା ତାଙ୍କର ଗୁଣ୍ଡ ହୁଏନି, ଯେ ଗରମ ମସଲା କିଛି ଗୁଣ୍ଡ ହୁଏନି ତାଙ୍କର, ମାନେ ବହୁତ ଜିନିଷ ପଡ଼େ ଯେଉଁଟାକି ଆମେ କରିପାରୁନା। ଯାହା ବି ହଉ, ମୁଁ ଏତିକି ମୋର କରିକି ଭଗବାନଙ୍କୁ ଦେଇଛି, ପ୍ରସାଦ ଲଗେଇଛି। ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ। ଆଉ ଆପଣମାନେ ଯଦି କିଛି ଜଗନ୍ନାଥଙ୍କର କିଛି ଭୋଗ ବିଷୟରେ ଜାଣିଥିବେ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ଏବେ ମୁଁ ଭୋଗ ଲଗେଇ ଦେଇଦେଲି ଆପଣଙ୍କୁ। ଏବେ ମୁଁ ଦେଖେଇବି ତା ଭିତରଟା କେମିତି ହେଇଛି। ଉପରଟା ଟିକେ ଟାଣ ଟାଣ ମାନେ କ୍ରିସ୍ପି ହେଇଛି, ବେଶୀ ଟାଣ ପରି, ଆଉ ଭିତରଟା ବହୁତ ସଫ୍ଟ ହେଇଛି। ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ରହିଲି, ନମସ୍କାର।